ତ ସର୍ବପ୍ରଥମେ ଡିଓଡି ତ ଆକ୍ଚୁଆଲି ବହୁତ ସାରା ସିଜନ ହେଇସାରିଛି, ଜି ସାର୍ଥକର ସବୁଠାରୁ ପପୁଲାର ରିଆଲିଟି ଶୋ। ବଟ୍ ଗଲା ସିଜନଠୁ, ଗଲା ବର୍ଷଠୁ ଗୋଟେ ନୂଆ ଫର୍ମାଟରେ ଡିଓଡି ଆସିଛି। ସାରା ଓଡିଶାର ଅଗଣିତ ଦର୍ଶକ ମାନେ ତାକୁ ପସନ୍ଦ କରିସାରିଛନ୍ତି। ଲାଷ୍ଟ ଟାଇମ ସମସ୍ତେ ଜି ସାର୍ଥକ ସଂସାର ବା ଜି ସାର୍ଥକ ଯୋଉମାନେ ଫିକ୍ସନରେ ସବୁ କାମ କରୁଛନ୍ତି, ସେମାନେ ଗଲା ଥର ପରଫର୍ମ କରିଥିଲେ। ଏଥର ଆହୁରି ଦମଦାର, ଆହୁରି ଧମାକାଦାର ହବାକୁ ଯାଉଛି। ତାର ରିଜନ ହେଲା ଏଥର ଟପ୍ ମୋଷ୍ଟ 12 ଜଣ ଯୋଡି ଡିଓଡିରେ ଆସିଛନ୍ତି। ଜି ସାର୍ଥକରେ ପ୍ରତିଦିନ ଆପଣମାନେ ଯୋଉମାନଙ୍କୁ ନିଜର ଘରେ ଦେଖୁଛନ୍ତି, ସେଇ ଯୋଡି ମାନେ ଆସିଛନ୍ତି। ଆପଣମାନେ ଯାହାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମାନେ ସେମାନଙ୍କର ଡ୍ୟାନ୍ସ ଟ୍ୟାଲେଣ୍ଟକୁ ଦେଖିବାକୁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ତ ଆଶା କରୁଛି ଗଲା ଥର ସିଜନ ଯେମିତି ଆପଣମାନେ ବହୁତ ପସନ୍ଦ କରିଥିଲେ, ଏଇ 12 ଜଣ ଯୋଡିଙ୍କୁ ଆପଣମାନେ ବହୁତ ପସନ୍ଦ କରିବେ। ଲାଷ୍ଟ ଟାଇମ ମୁଁ ବହୁତ ଏନ୍ଜୟ କରିଥିଲି ଡିଓଡିର ସିଜନ, ଆଉ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଫିଡବ୍ୟାକ୍ ମିଳିଥିଲା। ମୋର କାମ ହେଲା ଯେ ମୁଁ ଆପଣମାନଙ୍କୁ କେତେ ଭଲସେ ଏଣ୍ଟରଟେନ କରିବି ଏଇ ରିଆଲିଟି ଶୋରେ, ସେଇଟା ପାଇଁ ମୁଁ ନିହାତି ଧ୍ୟାନ ରଖିବି। ଆଉ ମୋର ଡ୍ୟାନ୍ସ ହଉ ବା ମୋର କଥା ହଉ ବା ଆପଣମାନଙ୍କୁ କେତେ ଭଲସେ ମୁଁ ଆପଣଙ୍କୁ ମନୋରଞ୍ଜନ କରିପାରିବି, ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇଥର ସିଜନରେ ବି ସେତିକି ଏନର୍ଜି ଦେବି। ଆଶା କରୁଛି ଯେ ଆପଣମାନେ ଗଲା ସିଜନରେ ଯେମିତି ଡିଓଡିକୁ ବହୁତ ପସନ୍ଦ କରିଥିଲେ, ଏଥର ବି ତାକୁ ପସନ୍ଦ କରିବେ। ଏଥର ଡିଓଡି ର ନାଁ ଚେଞ୍ଜ ହେଇଛି, ମାନେ ଡିଓଡି ଅଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଜି ସାର୍ଥକ ସଂସାର ଡବଲ୍ସ ଲିଗ୍। ଡବଲ୍ସ ଲିଗ ର ଅର୍ଥ ହେଲା ଯେ ଯୋଡି ମାନେ ଆସିକି ଏଥର ପରଫର୍ମ କରିବେ।